ପୁଣି ସମସ୍ତଙ୍କୁ ଚମକାଇ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓୟୁଏଟିରେ ବିଭିନ୍ନ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ ଯାଇ ହଠାତ୍ ଛାତ୍ରଛାତ୍ରୀଙ୍କ ମେଳରେ ନଜର ଆସିଲେ ନବୀନ। ଦୀର୍ଘ ସମୟ ଧରି ଏମାନଙ୍କ ସହ ଆଲୋଚନା କରିଥିଲେ। ସରକାରୀ କାର୍ଯ୍ୟକ୍ରମ ବାହାରେ ଓୟୁଏଟି ପରିସରରେ ଥିବା ଅର୍ଗାନିକ ଫାର୍ମ ବୁଲି ଦେଖିଲେ। ବିଶେଷ କରି ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରସ୍ତୁତ ଜୈବିକ ଛତୁ କେନ୍ଦ୍ର ବୁଲିଥିଲେ। ଏପରିକି ଓୟୁଏଟିର ଜଣେ ଛାତ୍ରୀ ତାଙ୍କୁ ଉପହାର ଦେଇଥିବା ଜୈବିକ ଛତୁ ପ୍ୟାକେଟକୁ ଗ୍ରହଣ କରିଥିଲେ। ମଧ୍ୟାହ୍ନ ଭୋଜନରେ ଏହି ଛତୁ ତରକାରୀ ଖାଇ ପ୍ରଶଂସା ବି କରିଛନ୍ତି ନବୀନ। ବିଏସ୍ସି ଏଗ୍ରି ଛାତ୍ରୀ ନିକିତା ଓ ତାଙ୍କ ବନ୍ଧୁମାନେ ସ୍ନେହରେ ଦେଇଥିବା ଛତୁ ଖାଇବା ପରେ ଏହାର ସ୍ୱାଦ ବହୁଗୁଣିତ ହୋଇଯାଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିପାଇଁ ସେ ତାଙ୍କୁ ଧନ୍ୟବାଦ ଜଣାଇବାକୁ ଭୁଲି ନାହାନ୍ତି। ଓୟୁଏଟି ଛାତ୍ରଛାତ୍ରୀଙ୍କ ସହ ନବୀନ ସେଲ୍ଫି ନେଇଛନ୍ତି। ସେମାନଙ୍କ ସହ ଆଲୋଚନା କରି ଜୈବିକ ପଦ୍ଧତିରେ ହେଉଥିବା ଚାଷର ଉପକାରିତା ପଚାରି ବୁଝିଛନ୍ତି। ସବୁବେଳେ କଡ଼ା ସୁରକ୍ଷା ଭିତରେ ରହୁଥିବା ମୁଖ୍ୟମନ୍ତ୍ରୀଙ୍କ ବ୍ୟବହାରରେ ଏଭଳି ପରିବର୍ତ୍ତନକୁ ନେଇ ଅନେକ ଚର୍ଚ୍ଚା। ବଦଳୁଛନ୍ତି କି ନବୀନ? କିଛିଦିନ ତଳେ ଭଉଣୀ ଗୀତା ମେହେଟାଙ୍କ ସହ ମୁଖ୍ୟମନ୍ତ୍ରୀଙ୍କୁ ମଲ୍ରେ ବୁଲୁଥିବା ଦେଖିବାକୁ ମିଳିଥିଲା, ଯେଉଁଠି ସେ ସାଧାରଣ ଲୋକଙ୍କ ସହ କଥାବାର୍ତ୍ତା କରିଥିଲେ ଏବଂ ସେଲ୍ଫି ବି ନେଇଥିଲେ। ସାଧାରଣ ଜୀବନଠାରୁ ଦୂରେଇ ରହୁଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଭାବରେ ଏ ପରିବର୍ତ୍ତନ କାହିଁକି? Bureau report, Kanak news.